ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ମାତାଞ୍ଚ ସରଳା ଦେବୀ ମା ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ
ନମସ୍ତେ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚ
ପଞ୍ଚଦେବ ନମସ୍ତୁତେ।
ଉପସ୍ଥିତ ପ୍ରିୟ ସର୍ଜନ ମଣ୍ଡଳୀ, ମୋର ଉପଦେଷ୍ଟା ବନ୍ଧୁ ଏବଂ ମୋର କଳାପ୍ରେମୀ କର୍ମୀବୃନ୍ଦ
ହଁ, ଆଜ୍ଞା, ଆଜ୍ଞା,
ତଥା ମୋର ସଙ୍ଗୀତ ଭାଇମାନେ
ହଁ,
ଏବଂ ମୋର ଅତି ଆପଣାର ଜ୍ଞାନ ବାବୁ ଏବଂ ମୋର ଉପଦେଷ୍ଟା ଅଫିସର ମାନେ,
ଆଚ୍ଛା, ହଁ,
ଆଜି ଏଇ ଅଡିସନରେ ମୋର ଭାଗ ନେବାର ନଥିଲା, କିନ୍ତୁ କୌଣସି କାରଣବଶତଃ ମୁଁ ଆସିଛି ଆପଣମାନଙ୍କ ଗହଣକୁ। ପାରମ୍ପରିକ ଉତ୍କଳର ଏଇ ପାରମ୍ପରିକ ଚଇତା ନାଚ ବହୁ ଆଦିମ ଯୁଗରୁ ଏହା ପ୍ରଚଳିତ ଲୋକନୃତ୍ୟ ନାମରେ। ସର୍ବପ୍ରଥମେ ମାଙ୍କୁ ଟିକେ ଡାକି ମୁଁ ମୋର ଗନ୍ତବ୍ୟ ପଥର ପଥିକ ହେବି।
ହଁ,
କଲ୍ୟାଣମୟୀ ଜଗଜ୍ଜନନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କୁ ଟିକେ ଡାକିବା।
ଆଜ୍ଞା।
ହଁ, ଜୟ ମା ଶାରଳା, କଣ୍ଠେ ଖର ଖେଳା ଅଭୟ ଦାୟିନୀ ମାତ, ଅଭୟାଲୋ ଅଭୟ ଦାୟିନୀ ମାତ, ତୋର ପାଦ ପଦ୍ମେ ପ୍ରଣାମ କରୁଛି ମୁହିଁ ଅଧମ ସୁତ।
ଜନନୀ ହଉ।
କ୍ଷମାଶୀଳା ଜନନୀ ଶାରଳା ଅଭୟ ଦାୟିନୀ ମାତ, ଜନନୀ ଲୋ
ଅଭୟ ଦାୟିନୀ ମାତ,
ଆଶିଷ କରିବୁ ନିର୍ଦ୍ଦୟ ନହିବୁ ମା, ତୁହି ମାତ ମୁହି ସୁତ। କଲ୍ୟାଣମୟୀ ଗୋ ଜଗତ ଜନନୀ ଭକତ ବତ୍ସଳା ତୁହି, ଅଭୟାଲୋ ଭକତ ବତ୍ସଳା ତୁହି, ତୋର କୃପା ନହିଲେ ବ୍ରହ୍ମା ଶିବେ ଆଦି ଅନ୍ତ ଯେ ପାଆନ୍ତି ନାହିଁ। କଳାଦାୟିନୀ ଜଗତଜନନୀ ମା ସରସ୍ୱତୀଙ୍କୁ ଦୁଇ ପଦକୁ ଡାକିବା।
ହଁ, ଆଜ୍ଞା।
କଲ୍ୟାଣମୟୀଙ୍କର ଆଜି ଆମ ପ୍ରତି ଆଶିଷ ଦିଅନ୍ତୁ। ଯୋଉ 15 ମିନିଟ ମିଳିଛି, ଅନ୍ତରର ହୃଦୟଗତ ଭାବର ଭାରସାମ୍ୟ ମୋର ଠିକ ନାହିଁ।
ହଁ, ଆଜ୍ଞା।
ତଥାପି ଜୟ ସରସ୍ୱତୀ ବିଧିଙ୍କ ଦୋହିତେ ବାକ୍ୟ ଦେବୀ ନମସ୍ତୁତେ, ଅଭୟାଲୋ ବାକ୍ୟ ଦେବୀ ନମସ୍ତୁତେ। ଆଉ କରୁଣା କରିବୁ ନିର୍ଦ୍ଦୟ ନହିବୁ,
କରୁଣା କରିବୁ ନିର୍ଦ୍ଦୟ ନହିବୁ,
ଆଉ ତୁହି ମାତ ମୁହି ସୁତେ, ତୁହି ମାତ ମୁହି ସୁତେ,
ତୁହି ମାତ ମୁହି ସୁତେ।
ତୁହି ମାତ ମୁହିଁ ସୁତେ। ଆଉ
କଲ୍ୟାଣମୟୀ ଭକ୍ତବତ୍ସଳା ଜଗତ କ୍ଷମାମୟୀ ନାରାୟଣୀ, ଅଭୟାଲୋ କ୍ଷମାମୟୀ ନାରାୟଣୀ। ତୁ କରୁଣା କଲେ ଜଗତ ସିନା, କଳାର ଉତ୍ପତ୍ତି ଜାଣି, କଳାର ଉତ୍ପତ୍ତି ଜାଣି, ମାତ କଳାର ଉତ୍ପତ୍ତି ଜାଣି, କଳାର ଉତ୍ପତ୍ତି ଜାଣି।
ତୋ
ଜଗନ୍ନାଥଙ୍କୁ ଦୁଇ ପଦ ଡାକିବା।
ହଁ।
ପ୍ରଭୁ କଲ୍ୟାଣମୟ ବିଶ୍ୱ ପୁରୁଷୋତ୍ତମ ଜଗନ୍ନିବାସ ଉତ୍କଳର ଆଜି ଅଧିଷ୍ଠାତା ଠାକୁର।
ହଁ।
ଆଜି ଅଧିଷ୍ଠାତା ଭାବେ ସେ ଆଜି ସେ କ୍ଷେତ୍ରରେ ଶୋଭା ପାଉଛନ୍ତି।
ଆଜ୍ଞା।
ଏ ଜଗତକୁ ପ୍ରତିପାଳନ କରୁଛନ୍ତି।
ହଁ।
ପ୍ରତ୍ୟେକ ଜନର ଦୁଃଖ ସୁଖରେ ସେ ଭାଗି ହେଉଛନ୍ତି।
ହଁ ହଁ ହଁ।
ହଁ? ହଉ, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ ଠାକୁର, ଭାବଗ୍ରାହୀ ଓଡ଼ିଶା ବଡ ଠାକୁର, କଳ୍ପ ବଟବାସୀ ଆହେ ବ୍ରହ୍ମରାଶି,
ବଡ଼ କଳ୍ପ ବଟବାସୀ ଆଏ ବ୍ରହ୍ମରାଶି,
ପାପ କଳୁଷ ଉଦ୍ଧାର ଆହେ ଭକତ ଜୀବନ, ଆହେ ଭକତ ତୁମ ପାଦ ପଦ୍ମରେ ପ୍ରଣାମ,
ଜୀବନ, ଆହେ ଭକତ ଜୀବନ।
ମୟୂର ବେସର ରନ୍ଧା ହେଉଛି, ପଣ୍ଡା ପଡ଼ିଆରି ଖଞ୍ଜା ଯାଇଛି। ଆଉ ତୁଳସୀ ଦୟଣା ନୀତି ଚଢୁଛି, ତୋ ନାମରେ କେତେ ବାଜା ବାଜୁଛି। ଆଉ ଭଙ୍ଗା କୁଡ଼ିଆରେ ଦିନ ମୋ ବିତୁଛି, ଆଉ ଭଙ୍ଗା କୁଡ଼ିଆରେ ଦିନ ମୋ ବିତୁଛି। ଭକତ ବତ୍ସଳ ହେ ଭାବଗ୍ରାହୀ ଜଗନ୍ନାଥ ହେ ଜଗତ ସାଇ, ଭକତ ବତ୍ସଳ ତୁମେ ହେ ଭାବଗ୍ରାହୀ ଜଗନ୍ନାଥ ହେ ଜଗତ ସାଇ। ଚାରି ଯୋଗ ବର୍ଣ୍ଣନା କରିବାକୁ ସମୟ ନାହିଁ।
ହଁ।
ପ୍ରଭୁ ପରମେଶ୍ୱର ଜଗନ୍ନାଥଙ୍କର ନିବେଦନ ସ୍ୱରୂପ ଆମେ ଦୁଇ ଦୁଇ ପଦ ଛଅ ପଦ ଗାଇଲେ।
ହଁ। ଆଜ୍ଞା।
ଆଜି ଆମେ ଟିକେ ଗନ୍ତବ୍ୟ ମାର୍ଗରେ ଗତି କରିବା।
ଆଜ୍ଞା।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ
ଯୁଗେ ଯୁଗେ।
ପ୍ରଭୁଙ୍କ ନିବେଦନ କରିଛେ ଏକ ଶ୍ଲୋକଟିଏ।
ହଁ।
ଏଇ ଭକ୍ତବତ୍ସଳ ନାରାୟଣ ପ୍ରଭୁ ଆଜି କିଭଳି ଭକ୍ତର ଦୁଃଖ ନିବାରଣ କରନ୍ତି ଏବଂ ଦୁଃଖୀର ଦୁଃଖକୁ ମୋଚନ କରନ୍ତି, ଆମେ ଟିକେ ଦେଖିବା।
ହଁ। ଆଜ୍ଞା।
ହଉ, ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ହେ ପ୍ରଭୁ ମୋହରି, ଦୀନ ବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଡାକିଲା ହେ ଦେବରାଜ, ତା ଡାକକୁ ଥିଲ ନିବାରି, ଦୀନ ବନ୍ଧୁ ହେ ଦଇତାରି।
ରାଜ, ଦୁଃଖ ନ
ଆଉ ଦୁଃଖ ନ ଗଲା ପ୍ରଭୁ ହେ ମୋହରି, ଦୀନ ବନ୍ଧୁ ହେ ଦଇତାରି। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, ଦ୍ରୌପଦୀ ଆତଙ୍ଗ କାଳେ କୋଟି ବସ୍ତ୍ର ଦେଇ ଲଜ୍ଜା ଦେଇଥିଲ ନିବାରି, ଦୀନ ବନ୍ଧୁ ପ୍ରଭୁ ଦୈତାରୀ, ଦୁଃଖ ନ ଗଲା ହେ ପ୍ରଭୁ ମୋହରି, ଦୀନ ବନ୍ଧୁ ପ୍ରଭୁ ହେ।
ଦିଆ ଦଙ୍ଗ କାଳେ ଦୀନ ବନ୍ଧୁ ତାରି ଦୁଃଖ ଦୀନ ବନ୍ଧୁ
ହେ ବିଶ୍ୱପିତା, ଆଉ ସତ୍ୟ ଯୁଗେ ଏ ବାମନ ଅବତାର ହୋଇଲ, ସତ୍ୟ ଯୁଗେ ଯେ ବାମନ ଅବତାର ହୋଇଲ, ନାଭିରୁ ଉଦ୍ଭବ ପାଦ ମହାମନା ବୋଇଲେ ହେ ବିଶ୍ୱସରୀ, ଦୀନବନ୍ଧୁ ହେ ଦୈତାରୀ, ଆଉ ଦୁଃଖ ନ ଗଲା ମୋହର ନିବାରି, ଦୀନବନ୍ଧୁ ହେ ଦୈତାରୀ।
ଅବତାର ହଇଲ।
ସତ୍ୟ ଯୁଗରେ ବାମନ ଅବତାରରେ ଆଜି ନାଭିରୁ ଉଦ୍ଭବ ପାଦ ମହାମନା କହିଲେ ବ୍ରହ୍ମାଙ୍କର ଆଜି ଯେଉଁ ପଦଟି ବାହାରିଲା, ଯେଉଁ ପାଦଟି ସେ ପାଦକୁ ସେ ପାତାଳପୁରକୁ ଚାପିଥିଲା।
ହଁ ହଁ ହଁ।
ତା ତ୍ରେତାରେ ଠାକୁର କଣ କଲେ ଆମେ ଦେଖିବା।
କଣ କଲେ?
ହଁ, ତ୍ରେତାରେ ପ୍ରଭୁ ଭକ୍ତବତ୍ସଳ ନାରାୟଣ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅବତାରରେ ଆଜି ଚାଲିଛନ୍ତି ଗଙ୍ଗା କୂଳକୁ।
କଣ? ହଁ। ଆଚ୍ଛା। ହଁ ହଁ।
ଗଙ୍ଗା କୂଳରେ କଣ ଦେଖୁଛନ୍ତି?
କଣ?
ଡଙ୍ଗାଟି ବନ୍ଧା ହୋଇଛି ସେପଟରେ।
ଆଚ୍ଛା ଆଚ୍ଛା।
ଡାକୁଛନ୍ତି ଧୀବରକୁ, ହେ ଧୀବର ଭାଇ, ଟିକେ ଏପାରିକେ ଡଙ୍ଗା ଆଣ।
ହଁ ହଁ।
ହଁ, ଆଜି କହୁଛନ୍ତି ଗଙ୍ଗାର ଶୋଭାଶ୍ରୀକେ ଦର୍ଶନ କରୁଛନ୍ତି।
ଆଚ୍ଛା ଆଚ୍ଛା, ମୁଁ ନଉଛି। କେମିତି ଦର୍ଶନ କଲେ?
ଅଧମର ନିଜ ରଚନା ଭାରତ ବହୁ ନଦ୍ୟ ବର୍ତ୍ତତେ ସଜଳ ସଦା ତାସୁ ଗଙ୍ଗା ସୁବିଖ୍ୟାତା ପବିତ୍ର ପାପନାଶିନୀ।
ହଁ।
ଅନେକ ନଦୀ ବହି ଯାଉଛି ଭାରତ ବର୍ଷରେ, ତନ୍ମଧ୍ୟରେ ଗଙ୍ଗା ହଉଛି ଚିରସ୍ରୋତା ଏବଂ ପାପନାଶିନୀ।
ହଁ ହଁ। ଆଚ୍ଛା ଆଚ୍ଛା।
ଭାରତେ ବହୁ ନଦ୍ୟ ବର୍ତ୍ତତେ ସଜଳ ସଦା ତାସୁ ଗଙ୍ଗା ସୁବିଖ୍ୟାତା ପବିତ୍ର ପାପନାଶିନୀ।
ହଁ ହଁ। ହଁ ହଁ।
ଏଇ ଗଙ୍ଗା କୂଳରେ ପହଞ୍ଚି ଯାଇଛନ୍ତି ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କ ସହିତ।
ଆଚ୍ଛା। ହଁ ହଁ।
ଆଜି କବି ଶ୍ରେଷ୍ଠ, ଆଜି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ। ଆରେ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ବଲାରେ କଇ ଜାହ୍ନବୀ ଶୋଭନ, ଆଉ ହରେ ସୁର ଭରତ ପଚାରୁ ଧରାତେ, କହେ ମକର କେତନ ଉଚ୍ଛନ ରତି ସମାନ, ବଲାରେ ଉଚ୍ଛନ ରତି ସମାନ, ଆଉ ପୂରିତ ହୋଇଛି ଯେତେ ଅଶେଷ ରସ।
ଭଞ୍ଜପ ସବେଶ କୁମାର।
ଦିବ୍ୟ ହେମବତୀ କୋଳରେ, ଭଲାରେ ଦିବ୍ୟ ହେମବତୀ କୋଳରେ, ଆଉ ବିଷକଟ ଦୋଷ ବାଣୀ ଭେରି ମସ୍ତରେ।